ଜନ୍ମଦିନରେ କେହି କେକ୍ କାଟି ସେଲିବ୍ରେସନ୍ କରନ୍ତି ତ ଆଉ କେହି ସାଙ୍ଗମାନଙ୍କ ସହ ପାର୍ଟି ସେଲିବ୍ରେସନ୍ କରନ୍ତି। ହେଲେ ଆଜି ଆମ ପାଖରେ ଏମିତି ଜଣେ ଅତିଥି ଅଛନ୍ତି, ଯିଏ ଜନ୍ମଦିନରେ ନିଜର ସମସ୍ତ ଅଙ୍ଗ ପ୍ରଦାନ କରିଛନ୍ତି। ସେ ହେଉଛନ୍ତି ରୋହିଣୀ ସିଂଦେଓ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍।
ନମସ୍କାର।
ମ୍ୟାମ୍, ଆଜି ଆପଣ ନିଜର ଜନ୍ମଦିନରେ ଗୋଟେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ କାମ କରିଛନ୍ତି, ଆପଣଙ୍କର ସମସ୍ତ ଅଙ୍ଗ ପ୍ରଦାନ କରିଛନ୍ତି। ଏହା ଉପରେ କ'ଣ କହିବେ?
ମୁଁ ଭାବେ ଆମେ ସୋସାଇଟିକୁ କେତେ ଦେଇପାରିବା। ସୋସାଇଟି ଆମକୁ ବହୁତ କିଛି ଦେଇଛି। ଆମେ ଯାହା ବି ଆମ ସକ୍ଷମରେ ଅଛି, ଆମେ ଯାହା ବି ଫେରେଇ ପାରିବା, ଆମେ ନିଶ୍ଚିତ କରିବା ଦରକାର। ଆଉ ମୋର ବର୍ଥଡେ ମୋ ପାଇଁ ବହୁତ ସ୍ପେଶାଲ। ତ ମୋର ଝିଅ, ବଡ଼ ଝିଅ ରିଷିତା, ସେ ମୋତେ ପଚାରିଲେ, "ମାମା, ତମେ ବର୍ଥଡେରେ କ'ଣ ଏମିତି ଗୋଟେ ସ୍ପେଶାଲ ଜିନିଷ କର ଯେଉଁଟାକି ମାନେ ଲାଇଫ୍ ଲଙ୍ଗ୍ ମନେ ରହିବ?" ତ ସେଇଟା ମୋ ମାଇଣ୍ଡକୁ ଷ୍ଟ୍ରାଇକ୍ କଲା କି ଆରେ, ଲାଇଫ୍ ଆଫ୍ଟର ଡେଥ୍ ବି ଅଛି। ଲାଇକ୍ ମୁଁ ମୋର ଅର୍ଗାନ୍ସ, ଟିସ୍ୟୁ, ହେୟାର, ସ୍କିନ୍ ଯାହା ବି ଆମେ ଡୋନେଟ୍ କଲେ ଆଉ ଜଣଙ୍କୁ ଜୀବନ ମିଳିବ। ତ ମୋ ଡେଥ୍ ପରେ ବି ହୁଏତ ପାରେ ମୁଁ ଆହୁରି ବଞ୍ଚିବି। ତ ଲାଇଫ୍ ଆଫ୍ଟର ଡେଥ୍।
ବହୁତ ବଢ଼ିଆ କଥା ମ୍ୟାମ୍। ଆପଣ ଏଇ ଯେଉଁ ଏଭଳି ଭାବେ ମନୋଭାବ, ସମାଜ ସେବା ବି ଆପଣ କରନ୍ତି, ଏସବୁ କେଉଁଠୁ ପ୍ରେରଣା ପାଇଛନ୍ତି?
ମୋ ମାଙ୍କଠୁ। ସିଏ ମୋର ପ୍ରେରଣା। ସିଏ ଭଗବାନ ତ ଥାନ୍ତି ମା, ବଟ୍ ସିଏ ମୋର ପ୍ରେରଣା ପାଲଟିଛନ୍ତି। ତାଙ୍କ ପଛେ ପଛେ ମୁଁ ସବୁ ତାଙ୍କଠୁ ଶିଖିକି ସବୁ ଜିନିଷ କରେ।
ଆଗକୁ ଆଉ କ'ଣ ସବୁ କରିବାକୁ ଇଚ୍ଛା ଅଛି?
ସେମିତି ତ ବହୁତ କିଛି, ଯାହା ବି ଯେମିତି ବୃଦ୍ଧାଶ୍ରମରେ ବହୁତ କିଛି ଚେଞ୍ଜେସ୍ ଆଣିବାକୁ ମୋତେ ବହୁତ ଇଚ୍ଛା ଅଛି। ମେନ୍ ଚେଞ୍ଜ ଅଛି କି ଏମିତି କିଛି ମୁଁ ଖୋଲିବାକୁ ଚାହୁଁଛି ଯେଉଁଠି ଅର୍ଫନେଜ୍ ଆଉ ବୃଦ୍ଧାଶ୍ରମ ଗୋଟେ ଜାଗାରେ ହୁଏ। ଯେମିତି ଯିଏ ବୃଦ୍ଧ ଅଛନ୍ତି, ସେମାନଙ୍କୁ ବି ମାନେ ଗୋଟେ ଭଲ ଛୁଆମାନଙ୍କ କମ୍ପାନୀ ମିଳିଯିବ, ଛୁଆମାନଙ୍କୁ ବି ବଡ଼ମାନଙ୍କର ସବୁ ଆଶୀର୍ବାଦ ଯେଉଁ ମିଳେ, ସେଗୁଡ଼ାକ ମିଳିବ। ତ ଏକଠା କରିବା ପାଇଁ ମୋତେ ବହୁତ, ସେଇଟା ଗୋଟେ ମୋର ଡ୍ରିମ୍ ଅଛି।
ମ୍ୟାମ୍, ଆପଣ ପ୍ରଫେସନାଲି କ'ଣ କରନ୍ତି?
ମୁଁ ଆଜ୍ ପ୍ରଫେସନ୍ ଗୋଟେ HR and ବର୍ତ୍ତମାନ ଆମର ସୋସିଆଲ ୱାର୍କ କରୁ wish organisation, Women in Society Help, ମୁଁ ତାର ସେକ୍ରେଟାରୀ। ବିଭିନ୍ନ ପ୍ରକାର ସୋସିଆଲ ୱାର୍କ କରୁ ଆମେ।
ତ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ, ଯୁବପିଢ଼ିମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସବୁ ଜିନିଷକୁ ଇସ୍ୟୁଜ୍ ରେ କନଭର୍ଟ ନ କରିକି ପିସଫୁଲି ଆମେ ଲାଇଫ୍ ଲିଡ୍ କରିବାଟା ବହୁତ। ଆଜିକାଲି ମାନେ ଛୋଟ ଜିନିଷକୁ ଗୋଟେ ଇସ୍ୟୁ କରିଦେଉଛନ୍ତି, ତାପରେ ମନରେ ସେ ଯେଉଁ ରାଗ ଭାବଟା ଆସୁଛି, ସେଗୁଡ଼ାକ ନ କରିକି ଗୋଟେ ପିସଫୁଲ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ।
ନିହାତି ଭାବରେ ମ୍ୟାମ୍, ଆପଣଙ୍କ ସହିତ କଥା ହେଇ ବହୁତ ବଢ଼ିଆ ଲାଗିଲା। ଆଉ ଆଜି ଆପଣଙ୍କର ଏଇ ସ୍ପେଶାଲ ଡେରେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ଆପଣଙ୍କର ଉଜ୍ଜଳ ଭବିଷ୍ୟତ ମଧ୍ୟ କାମନା କରିବୁ। ଆପଣମାନେ ଦେଖୁଥିଲେ, ଆମ ପାଖରେ ଥିଲେ ଏଭଳି ଏକ ବ୍ୟକ୍ତିତ୍ୱ, ଯାହାଙ୍କୁ ସହିତ କଥା ହେଲା ପରେ, ଯାହାଙ୍କୁ ଭେଟିଲା ପରେ ଆମକୁ ଲାଗୁଛି ଯେ ଏ ସମାଜ ପାଇଁ ସେ ହେଉଛନ୍ତି ଭଗବାନଙ୍କ ତରଫରୁ ଏକ ସୁନ୍ଦର ଉପହାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାନୁ କୁମାର ସହ ଶୁଭ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।